ଫାଇନାଲି କାଳିଆ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିସାରିଛି। ଏହି ମେସେଜ ଦେଖିକି ଆପଣମାନେ ଜାଣିପାରୁଥିବେ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ତା ସହିତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଏଥର ଟଙ୍କା ଆସିସାରିଛି। ସମସ୍ତେ ଜାଣିଛନ୍ତି, ଆଜି କାଳିଆ ଯୋଜନା ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାର ଥିଲା, କିନ୍ତୁ ଗୋଟେ ଗୋଟେ କରି ସମସ୍ତ ଚାଷୀ ଭାଇମାନଙ୍କୁ ଏବେ ଟଙ୍କା ଆସିବାରେ ଲାଗିଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଆଜି ସରକାରଙ୍କ ତରଫରୁ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ, ତା ସହିତ ଭୂମିହୀନ ଚାଷୀମାନଙ୍କୁ 900 କୋଟି ଟଙ୍କା ସହାୟତା ରାଶି ଡିବିଟି ମାଧ୍ୟମରେ ସରକାର ପ୍ରଦାନ କରୁଛନ୍ତି। ତେବେ ଆଗକୁ କ'ଣ ଅପଡେଟ୍ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ନୂଆଖାଇ ଅବସରରେ କାଳିଆ ଟଙ୍କା ପଠାଯାଇଛି, ସେଇ କାଳିଆ ଟଙ୍କା କିଛି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଧୀରେ ଧୀରେ ସମସ୍ତ ହିତାଧିକାରୀଙ୍କ ଟଙ୍କା ଆସିଯିବ। ଯଦି ଆପଣଙ୍କର ଆକାଉଣ୍ଟକୁ ଏଯାଏଁ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ ଯେଉଁ ପଠାହେଇଛି 2000 ଟଙ୍କା, ଆପଣମାନେ ପାଇପାରିବେ। ମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି, ଆପଣମାନେ ଠିକ୍ସେ ଚେକ୍ କରିଦିଅନ୍ତୁ ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଚେକ୍ କରନ୍ତୁ। କାହିଁକି ନା ସରକାର ଏଥର ଡିବିଟି ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ସେଥିପାଇଁ ଆପଣଙ୍କର କେଉଁ ଆକାଉଣ୍ଟରେ ଡିବିଟି ଆକ୍ଟିଭ ହେଇଛି, ସେଇ ଆକାଉଣ୍ଟଟିକୁ ଆପଣମାନେ ଚେକ୍ କରିଦିଅନ୍ତୁ। ଯଦି ଆପଣମାନେ କାଳିଆ ଯୋଜନାର ନୂଆ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି। ସେଇଠି ଆପଣମାନେ କ୍ଲିକ୍ କରିକି ଆପଣଙ୍କ ନାଁ ସେଇ ଲିଷ୍ଟରେ ଅଛି କି ନାହିଁ, ଆପଣମାନେ ଚେକ୍ କରିକି ଜାଣିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।